ମାନେ ଆଜି ମୋଟେ ପାଠ ପଢିବାନି। କଣ କରିବା? ଖେଳିବା। ଏଠି ଯାହାକୁ ଯାହା କହିବି, ଭଲକି ମନ ଦେଇକି ଶୁଣ। ଧର ଶ୍ରାବଣୀ କହିଲା 1, ତାପରେ ଇଏ କହିବ 3, ତାପରେ ସଂଖ୍ୟା କଣ? 4। ତାଳି ବଜିବ। ତମେ ତାଳି ବଜିବ। ତମେ 7, ତମେ ତାଳି ବଜିବ। ତମେ ତାପରେ ହେଲା, ତମେ ଇଏ କଣ କହିଲା? 9 କହିଲା। 10। ତମର କଣ ହବ? ଇଏ 10, ତମେ 11। 11 କହିବ, ତାପରେ ଇଏ ତାଳି ବଜିବ। ତମେ ଇଏ 12 ଗଲେ ତମେ ଜାଣିଛ। ଏମିତି ଯଦି ଭୁଲ ଯିଏ କରିବ ତାହେଲେ ଖେଳୁଛେ। ଏବେ ତୁମର ଜିତ ହାର ନାହିଁ। ଏବେ ଆମେ ଏମିତି ଖେଳିବା। ଆଉ ଥରେ ମନ ଦେଇ ଖେଳର ଇନଷ୍ଟ୍ରକ୍ସନ କଣ ଶୁଣ, ସେଇ ଅନୁଯାୟୀ ଖେଳିବ। ଧର ଶ୍ରାବଣୀ କହିଲା 1, ତାପରେ କଣ ପଡିବ? 2। ତମେ 2 ନ କହିକି ତାଳି ବଜିବ। ତାପରେ ତମେ ତାଳି ବଜିବ। ତମେ ଆଉ ଯିଏ ଯୋଉ ସଂଖ୍ୟାଟା ପଡିବ, ସେ ସେଇଟା ମନେ ରଖିଥିବ, ହେଲା? ଧର ତମର 1, ମୁଁ ପଚାରିବି ତମର କଣ? ତମେ କହିବ 1। ତାପରେ ତମର କଣ ପଡିଥାନ୍ତା? 2। ତମେ 2 ନ କହିକି ତାଳି ବଜେଇବ, କିନ୍ତୁ ତମ ସଂଖ୍ୟାଟା ତମେ ମନେ ରଖିବ, ତମର ହେଲା 2। ହେଲା? ବୁଝିପାରୁଛ? ତମ ସଂଖ୍ୟା ନିଜର ମନେ ରଖିବ। ତାଳି ବଜେଇଲେ ବି ନିଜର ସଂଖ୍ୟା ମନେ ରଖିବ। ଏବେ ଆରମ୍ଭ କରିବା। ଆଗେ ଖେଳଟା ଏମିତି ଆରମ୍ଭ କରୁଛି, ତାପରେ ହାର ଜିତ ଖେଳ ଖେଳିବା। ଶ୍ରାବଣୀ, କୁହ।
1, 3, 5, 7, 9।
କଣ ଭୁଲ ହେଇଗଲା? ଇଏ 10 କହିଥାନ୍ତେ, ତମର କଣ ପଡିଥାନ୍ତା? 11। ବୁଝିଲ? ତାହେଲେ ଆଙ୍କର କଣ ପଡିଥିଲା? 10। ଆଙ୍କର ଇଏ କହିଥାନ୍ତେ 11, ଇଏ 11 କହିଥାନ୍ତେ। ଇଏ ଯେହେତୁ 11 କହିପାରିଲେ ନାହିଁ, ଇଏ କଟିଯିବେ, ହେଲା? କଟିକି ଆଉଟ ହେଇଯିବେ, ବାହାରି ଯିବେ। ତାପରେ ଇଏ କହିବେ 11। ଇଏ କଟିଗଲା ନା? ତମେ କହିବ ଏବେ 11। ତାପରେ ତମେ କଣ କରିବ? 14 କହିବନି। ଇଏ 13 କହିଲେ, 13 ପରେ 14ଟା ତାଳି। ଗୋଟେ ସଂଖ୍ୟା କହିଥିଲା ପରେ ଆଉ ଗୋଟେ ସଂଖ୍ୟା ତାଳି। ତମେ? 19। ଆଉ ଗୋଟେ 20 ରହିଥାନ୍ତା, ସେ ଅଲରେଡି କଟି ଯାଇଛି, ହେଲା? ତେଣୁ ଏଇଭଳିଆ ଖେଳଟି ଏବେ ଜାଣିପାରିଲ? ଖେଳିବା? ଠିକ ଅଛି। ଏବେ ଆରମ୍ଭ କରିବା ତ? ଠିକ ଅଛି। ଏବେ ଚୁପଚାପ ରୁହ, ଖେଳଟା ଭଲକି ମନ ଦେଇକି। ଆଉ ଗୋଟେ କଥା, ଯାହାର ଯୋଉ ସଂଖ୍ୟାଟା ପଡିବ, ସେ ସେଇଟା ମତେ କହିବ ଶେଷରେ, ତୁମର କଣ ପଡିଲା, ତୁମର କଣ ପଡିଲା, ହେଲା? ତ ଏବେ ଚେଷ୍ଟା କରିବ। ନା ହଉ, ଆଗେ ପ୍ରଥମ ଥରଟା କହିସାରିଲା ପରେ ମୁଁ ତମକୁ କିଛି ନୂଆ କଥା ଶିଖେଇବି। ତମେ ଆଗେ ପ୍ରଥମଟା କହିବ କିଏ କୋଉ ସଂଖ୍ୟା ପାଇବ, ବୁଝିପାରିଲ ତ? ବାସ୍, ଏବେ ଆରମ୍ଭ କରୁଛି। ଏବେ ହାର ଜିତର ଖେଳ ଗୋଟେ। ବର୍ତ୍ତମାନ ଆମେ ଖେଳଟି ଠିକ ରୂପେ ଆରମ୍ଭ କରିବା। ଶ୍ରାବଣୀ, କୁହ।
1, 3, 5, 7, 9।
ଭୁଲରେ କଟିଗଲେ। ଆଙ୍କର ଆସିଥାନ୍ତା 11, କିନ୍ତୁ ଇଏ ପୁଣି ସେ 10 କହିଦେଲେ, ତେଣୁ ଇଏ କଟିଗଲେ, ହେଲା? ହଉ, ତମେ କଟିଗଲ, ଏଇଠି ଛିଡା ହୁଅ। ଏଠି ବାହାର ଯାଅ। କଟିଗଲେ, ଆଉଟ ହେଇଗଲେ, ସେ ଖେଳରୁ ଆଉଟ ହେଇଗଲେ। ହଁ, ତାପରେ?
11, 13, 15, 17, 19।
19। ବର୍ତ୍ତମାନ କହିଲେ ଦେଖି କାହାର କୋଉ ସଂଖ୍ୟା, ମୁଁ ଯାହାକୁ ଯୋଉଟା ପଚାରିବି ସେ କହିବେ। ତମର କଣ? 1। ତମର? 2। ତମର?
3।
4। ହେଲା, ଓଡିଆରେ କହିବ ତାହେଲେ। ତମର 2, ତମର 4, ତାପରେ ତମର?
5।
5। ତମର? 6। ତାପରେ ତମର?
9, 11, 12, 13, 14, 15।
ତମ ସଂଖ୍ୟା ମନେ ରଖିଛ? ତାହେଲେ ବର୍ତ୍ତମାନ ମୁଁ 2 ଯିଏ ଆସ ମୋ ପାଖକୁ, 2 ଯାହାର ମୋ ପାଖକୁ ଆସ, 4 ଯାହାର ମୋ ପାଖକୁ ଆସ, 4 ପଛକୁ ଆସ, ଆଉ 6 ଯିଏ ମୋ ପାଖକୁ ଆସ, ତାପରେ 8 ଯିଏ ମୋ ପାଖକୁ ଆସ, ତାପରେ 10 ଯିଏ ମୋ ପାଖକୁ ଆସ, 12 ଯିଏ ମୋ ପାଖକୁ ଆସ। 14।
ଆସ। 16 କିଏ? ମୋ ପାଖକୁ ଆସ। 18 କିଏ? ତାହେଲେ ଏଇ ସଂଖ୍ୟା ଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା ବା 2 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ହେଲା। 2 ଦ୍ୱାରା ଏଇ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହୁଏ। କିଏ କିଏ ତମେ କୁହ, ତମ ସଂଖ୍ୟା କଣ? 2। ତମେ? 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 18। ଏଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ହେଲା, ଜାଣିପାରିଲ? ତ ଆମେ ଖେଳି ଖେଳିକି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଶିଖିଲେ। ଆଉ ତମ ସଂଖ୍ୟା କଣ?
1।
ତମର?
3।
ତମର?
5।
ତମର? ତମର କଣ? 9। ତମର? 11। ତମର? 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 19। ତାହେଲେ ଏଇ ସଂଖ୍ୟା ଗୁଡ଼ିକ ହେଲେ ଅଯୁଗ୍ମ, ଏଇ ସଂଖ୍ୟା ଗୁଡ଼ିକ ହେଲେ ଯୁଗ୍ମ। ଏଇଠି ମଝିରେ ଯୋଉମାନେ ଛିଡା ହେଇଛନ୍ତି ସେମାନେ ହେଲେ ଯୁଗ୍ମ, ଆଉ ଏଇ ସଂଖ୍ୟା ଗୁଡ଼ିକ ହେଲେ ଅଯୁଗ୍ମ। ମନେ ରଖିଲ? ହେଲା। ତାହେଲେ 2, 4, 6, 8, 10, 12, 14, 16, 18 ଏଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା। ବୁଝିପାରିଲ? ଖେଳଟି ଭଲ ଲାଗିଲା? ଠିକ ଅଛି, ତାଳି ମାରିଦିଅ ଗୋଟିଏ। ତାହେଲେ ତମେ ଏବେ ପାଠ ନ ପଢି ମଧ୍ୟ ଖେଳି ଖେଳିକା ଗୋଟିଏ ନୂଆ କଥା ଟିକେ ଶିଖିଲ। ଆଉ ଗୋଟେ ନୂଆ କଥା ଟିକେ ଶିଖିଲ, ନୁହଁ କି? କଣ ଶିଖିଲ? ଯୁଗ୍ମ ଆଉ ଅଯୁଗ୍ମ। କିଏ ଯୁଗ୍ମ, କିଏ ଅଯୁଗ୍ମ ମନେ ରଖିଲ? ହଁ, ତାହେଲେ କିଏ କହିଲ ଦେଖି, କିଏ କହିପାରିବ?
ମୁଁ କହିବି।
ରୁହ, କିଏ ଆସ। ଦୀପ୍ତିରେଖା, କହିଲ କିଏ ଯୁଗ୍ମ ସଂଖ୍ୟା ହେଲା?
2, 4, 6, 8, 10, 12, 14, 16, 18।
ଏତିକି ଆମର ପିଲା ଥିଲେ, ତ ଏତିକି ଭିତରୁ ଏଇ ସଂଖ୍ୟା ଗୁଡ଼ିକ ଯୁଗ୍ମ। କିଏ କହିପାରିବ ଅଯୁଗ୍ମ କିଏ କିଏ ହେଲା? ଆସ। ଅଯୁଗ୍ମ ପିଲା ଆସିକି କୁହ, ଅଯୁଗ୍ମ ପିଲା।
1, 3, 5, 7, 9, 11, 13, 15, 17, 19।
ତାହେଲେ ଆମେ 19 ଜଣ ପିଲା ଥିଲେ, ଗୋଟେ ପିଲା କଟିଗଲା। ତ ଆମର ଏଇ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ହେଲା। ତାହେଲେ ଏବେ ଜାଣିପାରିବା କିଏ ଯୁଗ୍ମ, କିଏ ଅଯୁଗ୍ମ। ହଉ, ଆଚ୍ଛା କହିଲେ ଦେଖି ଦୀପ୍ତିରେଖା, ଆଉ ତମେ ଯୁଗ୍ମ ସଂଖ୍ୟାର ଏକକ ଘରେ କିଏ କିଏ ରୁହନ୍ତି?
2, 4, 6, 8, 0।
Very good. ଆଚ୍ଛା, ତମେ କହିଲ ଶୁଭଶ୍ରୀ। ଏବେ ଶୁଭଶ୍ରୀ କୁହ, ଅଯୁଗ୍ମ ସଂଖ୍ୟାର ଏକକ ଘରେ କିଏ କିଏ ରହିଲେ?
1, 3, 5, 7, 9।
Very good. ତାହେଲେ ଯୁଗ୍ମ ସଂଖ୍ୟାରେ ରହିଲେ 2, 4, 6, 8 ଆଉ 0 ଏକକ ଘରେ। ଆଉ ଅଯୁଗ୍ମ ସଂଖ୍ୟାର ଏକକ ଘରେ?
1, 3, 5, 7, 9।
ଏବେ ତୁମେ ଜାଣିପାରିଲ?
ହଁ ଦିଦି।
ଖେଳ ଖେଳ ଭିତରେ ଗୋଟେ ପାଠ ପଢି ଦେଇଛ। କଣ କହିଲ? କଣ ଶିଖିଲେ ଆମେ?
ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଭଲ ଲାଗିଲା ନା?
ହଁ ଦିଦି।
ଠିକ ଅଛି, କାଲି ତୁମେ ସମସ୍ତେ ଖାତାରେ ଲେଖି ଆଣିବ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା। ହେଲା? ଯୁଗ୍ମ ସଂଖ୍ୟାର ଏକକ ଘରେ କିଏ ରୁହନ୍ତି, ଅଯୁଗ୍ମ ସଂଖ୍ୟାର ଏକକ ଘରେ କିଏ ରୁହନ୍ତି, 20 ଭିତରେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା ଲେଖିକି ଆଣିବ। ବୁଝିପାରିଲ? ଭେରି ଗୁଡ, ତାଳି ମାରିଦିଅ।